ହାଇ ସାଙ୍ଗମାନେ, ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ମୁଁ ଆଜି କହୁଛି ସବୁ ଅଲ୍ ମୋର ଯେତେ ସାଙ୍ଗମାନେ ଅଛନ୍ତି ସମସ୍ତଙ୍କୁ ମୋର ହାପି ଜାଗର। ତ ଆଜି ଅଛି ମହାଶିବରାତ୍ରି। ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ମହାଶିବରାତ୍ରି। ତ ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ପ୍ରଭୁ ଶ୍ରୀ ଭୋଳାନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଆଉ ଅନୁରୋଧ, ସମସ୍ତଙ୍କୁ ସବୁ ବିପଦରୁ ଉଦ୍ଧାର କରନ୍ତୁ, ଭଲ ରଖନ୍ତୁ। ଆପଣମାନେ ଆଜି ଜାଗର କେମିତି କ'ଣ ପାଳିଲେ ମୋତେ କହିବେ ତ। ମୁଁ ତ ଆଜି ଉପାସ, ସକାଳୁ ପୁରା ଖାଡ଼ା ଖାଡ଼ା ଉପାସ, କିଛି ବି କବାଟା ଦେଇଦି, କିଛି ବି ଆଜି ମୁଁ ଏପର୍ଯ୍ୟନ୍ତ ଖାଇନି। ପାଣି ତ ନ ପିଇଲେ ମୁଁ ରହିପାରିବିନି, ମୋର ପ୍ରତି ମୋମେଣ୍ଟରେ ପାଣି ଦରକାର, ତ ପାଣି ହିଁ ପିଉଛି, କିଛି ଖାଇନି ଏପର୍ଯ୍ୟନ୍ତ। ଆଉ ଆପଣମାନେ କ'ଣ ଖାଇଛେ କ'ଣ ନାହିଁ କହିବେ। ଆଉ ମୁଁ ଏବେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି ସାଙ୍ଗମାନେ। ଆମ ବାବୁ ତ ନାହାନ୍ତି, ଆଜି ଭଳିଆ ଦିନରେ ବି ସେ କାମକୁ ଯାଇଛନ୍ତି। କ'ଣ କରିବା, ପଇସା ଅଭାବ ଯୋଗୁଁ ଗୋଟେ ଯେହେତୁ ମିଳିଲା ଗୋଟେ କାମଟା, ତାପରେ ଆଜି କେହି ଆଜିର ଦିନରେ କେହି ଯେହେତୁ ଗଲେନି ପିଲାମାନେ, ତ ବାଧ୍ୟ କଲେ, ସେଥିପାଇଁ ସେ ଗଲେ। କାହିଁକିନା ଜଣଙ୍କ କଥା ବି ଜଣେ ବି ଭଗବାନ, ସମସ୍ତଙ୍କ ଦେହରେ ଠାକୁର ଅଛନ୍ତି, ତ ତାକୁ ବି ଅବମାନନା କରିବାନି, କାହିଁକିନା ସିଏ ଆଜି ଭଳିଆ ଦିନରେ ବି ଏତେ ଡାକୁଛନ୍ତି, କେହି ବି ଯାଉନାହାନ୍ତି, ବାଧ୍ୟ ହୋଇକି ଗଲେ। ତ ଯାଇଛନ୍ତି କାମକୁ, କେତେବେଳେ ଆସିବେ ତା ଠିକ୍ ନାହିଁ। ତ ଆଜି ଗୋଟେ ଛାତ ଢଳେଇ ପଡ଼ୁଛି, ସେଥିପାଇଁକା ସେ ଯାଇଛନ୍ତି। ଆଉ ମୁଁ ବି ସେ ଥିଲେ ମୋତେ କ'ଣ ଆଣିକି ଦେଇଥାନ୍ତେ, ଫଳ ଫଳି ଖାଇଥାନ୍ତେ। ମୁଁ ବି ଏପର୍ଯ୍ୟନ୍ତ କିଛି ଖାଏନି। ସବୁ ବର୍ଷ ତ ରହୁଛି ଉପାସ, ଏ ବର୍ଷ ବି ଉପାସ ତ ଅଛି। ଆଉ ଏଇଠି ବସିଥିଲି, କିଛି ବି ଆଜି ରୋଷେଇବାସ ବି କିଛି କେମିତି ନାହିଁ, ଖାଲି ଗୋଟେ ଉଷୁନା ଭାତ କରିଦେଇଛି, ଘାଣ୍ଟ ତରକାରୀଟେ କରିଛି। ଆମ ଘର ଲୋକ ଯାହେଲେ ଖାଇବେ। ଘାଣ୍ଟ ତରକାରୀ ସହିତ ବାଇଗଣ ଭଜା, ତା ସହିତ ଗୋଟେ ଭାତ ବସେଇ ଦେଇଛି। ତ ଏସବୁ କ'ଣ ଭିଡ଼ିଓ ଦେବି। ତାପରେ ସେତେବେଳେ ତ ଟିକେ ବ୍ୟସ୍ତ ଥିଲି ବାହାରେ ଗପସପ, ଆଜି ଭଳିଆ ଦିନରେ ସମସ୍ତେ ତ ଗପସପ, ତ ସେଥିପାଇଁକା ମୁଁ ଭାବିଲି ନାଇଁ ଏଇଠି ଟିକେ ବସିଛି, ଏଇଠି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବି ବୋଲି, ସେଥିପାଇଁକା ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିଦେଲି ସାଙ୍ଗମାନେ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ, ମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ଭିଡ଼ିଓକୁ ଦେଖିବେ, ଏନ୍ଜୟ କରିବେ, ଭଲ ପାଇବା ଦେବେ। ଆଉ ତ ଯଦି ରାତିକି କେଉଁଠିକି ଯାଏ ଜାଗର ଜାଳିବା ପାଇଁ, ମୋତେ କାହିଁ ଲାଗୁନି, କାହିଁକିନା ଏବେ ମୁଁ ଫୋନ୍ କରିଥିଲି ଭାଇନାକୁ, ସିଏ ମୋତେ କହିକି ଯାଇଥିଲେ, ମୁଁ ତାକୁ ମନା କରିଥିଲି ଯିବା ପାଇଁ, ଯାଆନି ତୁମେ ଆଜି। ସେ କହିଲେ ନାହିଁ, ଆମର 1 ସାଢ଼େ 1 ଭିତରେ କାମ ସରିଯିବ। କିନ୍ତୁ ଏବେ ଫୋନ୍ କଲାବେଳକୁ କହୁଛନ୍ତି ରାତି 7ଟା 8ଟା ହେଇପାରେ। ତାର କହିଲେ ଆଉ କ'ଣ କରିବା କିରେ, ଯାଇ ତ ପାରିବାନି। ନହେଲେ ଆମର ଆଜି କପିଳାସ ଯିବାର ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା କପିଳାସ ଯିବୁ ବୋଲି, କିଛି ହେଇପାରିଲାନି। 7ଟା 8ଟା ବେଳକୁ କାମକୁ ଆସେ, ଏମାନେ ବି ଜାଣିନାହାନ୍ତି, ତାକୁ ଯିଏ ବୁଝିକିନା ନେଲା ନା, ସେ କହିଲେ ସାଢ଼େ 1 ଭିତରେ ସରିଯିବ କାମ, ଆସିଯାଅ। ଏମାନେ ବହୁତ ଖୁସିରେ, ହଁ ମ ସାଢ଼େ 1 ତ ସରିଯିବ, ଆମେ ତ ଯିବା, ଆଉ ତ ବହୁତ ଆମ ହାତରେ ଅଛି ସମୟ। କିନ୍ତୁ ଦେଖିଲା ବେଳକୁ ଏବେ ଫୋନ୍ କଲା ବେଳକୁ ରାତି 7ଟା 8ଟା ହେବ। ମୁଁ ବି ଶୁଣିକି ମୋତେ ବି ବହୁତ ଦୁଃଖ ଲାଗିଲା, କିନ୍ତୁ ବୋଧେ ଭଗବାନ ଚାହୁଁନାହାନ୍ତି ମୁଁ ଏ ବର୍ଷ ଯାଏ ଆଉ ଦୀପ ଜାଳେ ବୋଲି, ଘରେ ଜାଳିଦେବି ହେବ ଯଦି। ହଉ ଚାଲନ୍ତୁ, କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇ ଭିଡ଼ିଓଟା ଆଜି ଆପଣମାନେ ଦେଖିପାରିବେନି, ଯାଇ କାଲି ଦେଖିବେ। କାଲି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ଦେଖିବେ ମୁଁ କ'ଣ କଲି କ'ଣ ନାହିଁ, ରାତିରେ ପୁଣି କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ବେଶୀ ଭିଡ଼ିଓ ଲମ୍ବା କରିବାନି, ଗପିକି ତଣ୍ଟି ବି ବସିଗଲାଣି ଉପାସରେ, ତଣ୍ଟି ବସି ଆସିଲାଣି ଉପାସରେ। ଚାଲନ୍ତୁ ସାଙ୍ଗମାନେ, ଟାଇମ୍ ଆସିକି ବାଜିଗଲାଣି 3ଟା 10। ତ କେତେ ସାରା ଅନ୍ଧାର ବାହାର ହେଇଛି, ଚାଲନ୍ତୁ ଦେଖିବା। ଆଜି ପୁରା ବର୍ଷା ଉଠେଇଛି ଆଉ ଖରା ବିଲକୁଲ ବି ହେଉନି, ଆଉ ପୁରା ଅନ୍ଧାର ପାଗ। ତ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଏଇଟା ଆମର କେତେ ସାରା ଅନ୍ଧାର ହେଇଛି, କେତେ ମେଘୁଆ ମେଘୁଆ ପୁରା ଆକାଶଟା ଦେଖନ୍ତୁ, ଆଉ ବହୁତ ଅନ୍ଧାର ହେଇଛି, ମାନେ ଏତେ ଅନ୍ଧାର ହେଇଛି। ସାଙ୍ଗମାନେ ଦେଖିଲେ କେତେ ଅନ୍ଧାର ହେଇଛି, ମାନେ ଅନ୍ଧାର ମାନେ ଖରା ବିଲକୁଲ ବି ଆଜି ନାହିଁ, ପୁରା ମେଘୁଆ ମେଘୁଆ ପାଗକୁ ପୁରା ଘରଟା କେତେ ଅନ୍ଧାର ଜାଣୁଥିବେ, ଘରଟା ଏତେ ଅନ୍ଧାର ତ ବାହାରଟା ସେମିତି ବୋଲି ଘରଟା ଏତେ ଅନ୍ଧାର ଲାଗୁଛି ପୁରା। ହଉ ଚାଲନ୍ତୁ ଯିବା, ପାଣି ଆଣିକି ଚା ବସେଇବା, 3:30 ବାଜିବ। ମାନେ ଗୁଡ଼୍ ଇଭିନିଂ। କାଲିଠୁ ପୁରା ଭିଡ଼ିଓଟା ସେମିତି ମୋର ଅଛି, କିଛି ବି ଭିଡ଼ିଓ ଏପର୍ଯ୍ୟନ୍ତ ମୁଁ ବନେଇନି। କାଲିଠୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। କାଲି ଜାଗର ଥିଲା ଯେହେତୁ, ଜାଗରରେ ତ କିଛି ଭିଡ଼ିଓ କାଲି ଦେଇନି, କାହିଁକିନା ସେତେ ବି କିଛି ମାନେ ଥିଲା। ଆଉ ଯେମିତିକି ଭିଡ଼ିଓ ତ ମୁଁ ବନେଇଛି, କାଲିର ଭିଡ଼ିଓ ବି ଅଛି, ଆପଣମାନେ ଜାଣିବେ। ତ କାଲି ଭାଇନାକୁ ୱେଟ୍ କରି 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 ଭାଇନା କାମରୁ ଆସିଲେ ରାତି 8ଟାରେ। ତ 8ଟାରେ ତ ଆଉ କେଉଁଠିକି ତ ପିଲାକୁ ନେଇକି ଯାଇ ହେବନି। କାଲି ମୋର ବହୁତ ମନ ଦୁଃଖ ଥିଲା, ଆଉ ବହୁତ ବି ମୁଁ କାଲି ବହୁତ କାନ୍ଦିଛି ସାଙ୍ଗମାନେ, ନିରାଟ ସତ କଥା, ଗଡ଼୍ ପ୍ରମିସ୍। ତ କାଲି ମୁଁ ବହୁତ କାନ୍ଦିଛି। କାହିଁକି କାନ୍ଦିଛି ଆପଣମାନେ ଜାଣିପାରୁଥିବେ, କାହିଁକିନା କାଲି ମୁଁ ପୁରା ନିର୍ଜଳ ଉପବାସ ଥିଲି। ଯେହେତୁ କାଲି ଜାଗର ମୁଁ କରୁଛି, ତ ପୁରା ଉପବାସ ଥିଲି, ଗୋଟେ ଦିନ ଖାଲି ପୁରା ନିର୍ଜଳ ଉପବାସ ଥିଲି। ସକାଳେ ବି ଟିକେ ମନ୍ଦିର ଦର୍ଶନ କରିପାରିଲିନି କି ରାତିକି ଦୀପ ଟିକେ ବି ଜାଳିପାରିଲିନି, ବହୁତ ମନ ଦୁଃଖ।
କ'ଣ ପାଇଁ ଦୁଃଖ ନା, ବାବୁ କାଲି ଯେହେତୁ ଆମର କାମକୁ ପଳେଇଥିଲେ, ବାବୁ ମୋତେ କହିକି ଯାଇଥିଲେ କି ମୁଁ ଯାଉଛି ଆଉ 2ଟା, 1:30, 2ଟା ବେଳକୁ ମୁଁ ପଳେଇ ଆସିବି, ଆଉ ଆସିଲେ ଆମେ ଯିବା କପିଳାସ ହଉ କିମ୍ବା ଆମର ଏଇ ଆଖପାଖ ଯେଉଁଠିକି ବି ହଉ ଯିବା। ତ ମୁଁ କହିଲି ଠିକ୍ ଅଛି। ସକାଳେ ତାପରେ ଗାଧୋଇ ପାଧେଇକି ଆସିକି ଘର ନିତ୍ୟକର୍ମ ସାରି ସକାଳେ ମୁଁ ଆଉ ଗଲିନି। କହିଲି ମୁଁ ତ ରାତିକି ଯିବି, ସକାଳେ ଆଉ କ'ଣ ପାଇଁ ଯିବି, ଏକାଥରେ ଡାଇରେକ୍ଟ ରାତିକି ଯିବି, ଦୀପ ଜାଳିବି, ଭୋଗ କରିବି, ଆସିବି। ତ ଦିନସାରା ଉପବାସ ରହିଲି, ୱେଟ୍ କଲି, ସଜବାଜ ହେଲି, ଖୁସିରେ ବସିଛି, ବାବୁ ଆସିବେ ତ 2ଟା ବେଳକୁ ଆମେ ଯିବୁ। କିନ୍ତୁ ଦେଖିଲା ବେଳକୁ ଆଖିରେ ଆଖିଏ ସ୍ୱପ୍ନ ଥିଲା, ଆଖିରେ ଆଖିଏ ଆଶା ଥିଲା, କିନ୍ତୁ ଦେଖିଲା ବେଳକୁ ଅପେକ୍ଷା କରି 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 ରାତି 8ଟା ବାଜିଗଲା। ବାବୁ ଆସିଲେ ରାତି 8ଟାରେ, ମୋତେ କହିଲେ ଏବେ ଯିବା। ସେତେବେଳେ ମନ ବହୁତ ଦୁଃଖ ହେଇଗଲାଣି, ମାନେ ରାତି ହେଇଗଲାଣି, ପ୍ଲସ୍ ମନ ଦୁଃଖ ହେଇଗଲାଣି, କ'ଣ ଆଉ ରାତିରେ ପିଲାଟାକୁ ନେଇକି ଯିବି। ତାପରେ ପିଲାକୁ ବହୁତ ଜୋରସେ ଥଣ୍ଡା ହେଇଛି, ତା ଆଖି ଖୋଲି ପାରେନି, ମାନେ ସକାଳକୁ ପୁରା ନିଞ୍ଜଡ଼ା ଲାଗିକି ପୁରା ନଷ୍ଟ ହେଇଯାଇଥାଏ। ତ ମନ ବହୁତ ଦୁଃଖ ଥିଲା। ମୁଁ କହିଲି ନାଇଁ ମ, ଏଇ ବର୍ଷ ବୋଧେ ଭାଗ୍ୟରେ ଆମର ନାହିଁ, ପ୍ରଭୁ ଶ୍ରୀ ଭୋଳାନାଥ ବୋଧେ ଚାହୁଁନାହାନ୍ତି ଆମେ ତାଙ୍କର ଦୀପ ଜାଳିବୁ, ତାଙ୍କ ମନ୍ଦିରକୁ ଯାଇକି ତାଙ୍କର ପୂଜା କରୁ, ବୋଧେ ସିଏ ଚାହୁଁନାହାନ୍ତି। ସେଥିପାଇଁକା ଯାହାଫଳରେ କି ଆମର ଏଇ ବର୍ଷଟା କେମିତି କ'ଣ ଦିନଟା କଟିଗଲା ଆଉ କାମରେ କାମରେ, ଯାହାଫଳରେ କି ଆମେ ଯାଇପାରିଲୁନି, ସକାଳେ ଟିକେ ଦର୍ଶନ କରିପାରିଲିନି କି ରାତି ହେଇଗଲାଣି ଦର୍ଶନ କରିପାରିଲିନି। ତ ବୋଧେ ଠାକୁର ବୋଧେ ଚାହୁଁନାହାନ୍ତି। ହଉ ଠିକ୍ ଅଛି, ଏଇ ବର୍ଷଟା ହେଲାନି ହେଲାନି, ଆର ବର୍ଷଠୁ ଯିବା। ତ ଏମିତି କଥା ହେଇକି ସିଏ ବି ଆମ ବାବୁ ବି ବହୁତ କାନ୍ଦିଲେ, ବହୁତ ଠାକୁରଙ୍କୁ ଗାଳି କଲେ, ଭଗବାନ କାହିଁକି ମୋତେ ଏତେ ଗରିବ ଘରେ ଜନ୍ମ ଦେଲେ, କାହିଁକି ମୋତେ ଏତେ ଇଏ କରିକି ଛାଡ଼ିଲେ। ମାନେ ଏଇଠୁ ସେ ରାଗଟା ବାହାରିଲା, ଏ ହୃଦୟରୁ ରାଗଟା ବାହାରିଲା ତାଙ୍କର। ସେ ବହୁତ କାଲି କାନ୍ଦିଲେ ଆଉ ବହୁତ ଠାକୁରଙ୍କୁ ବି ଗାଳି କରିଦେଲେ। ଯଦି ଶିବ ଠାକୁର ମୋ କଥା ଶୁଣୁଥିବେ ତ ବହୁତ କିଛି ଗାଳି କରିଦେଲେ, ଭଗବାନ ତୁମେ କାହିଁକି ଏତେ ନିଷ୍ଠୁର ହେଲ, କାହିଁକି ଏତେ ଗରିବ ଘରେ ଜନ୍ମ ଦେଲ, କାହିଁକି ନା ପଇସା ପତ୍ର ଟିକେ ଅଭାବ ଯୋଗୁଁ ସେଥିପାଇଁ କାଲି ଭଳିଆ ଦିନରେ ବି ସେ ଖଟିବାକୁ ଯାଇଥିଲେ। କିନ୍ତୁ ସେ ବହୁତ ଆଶା ନେଇକି ଯାଇଥିଲେ, ହଁ ମୁଁ ତ ଆସିବି 2ଟା ବେଳକୁ ଯିବି, ଏଣୁ ଯେଉଁ ପଇସାଟା ବି ନେଇକି ଆସିବି ସେଟା ବି ମୋର କିଛି କାମରେ ଆସିବ, ନେଇକି ଯିବି। କିନ୍ତୁ କ'ଣ ହେଇଗଲା, ଦେଖିଲା ବେଳକୁ ଗୋଟେ ରାତି ହେଇଗଲା, ଆଉ ଛୁଆ ନେଇକି ଯାଇ ହେଲାନି। ତ ଠାକୁରଙ୍କୁ ବହୁତ ବାବୁ ମନେ ମନେ ବହୁତ ଗାଳି କରିଦେଲେ। ତାପରେ ଏମିତି ଗାଳି କରିଦେଲେ, ତାପରେ ଆରାମସେ ମନ ଦୁଃଖରେ ଟିକେ ଶୋଇପଡ଼ିଲୁ ରାତି। ଆଉ କ'ଣ ଆପଣମାନଙ୍କ ପାଇଁ ଭିଡ଼ିଓ ଦେବି ଆଉ କ'ଣ ସେୟାର କରିବି? ଦିନ ତ ଅନେଇ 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 ଖାଲି ସକାଳୁ ଉଠି ଗାଧେଇ ପାଧେଇ ସଜବାଜ ହେଇ କେତେ ଖୁସିରେ ବସିଥିଲି ନା, ରାତି ହେଲେ ଟିକେ ଯିବି, ଦୀପ ଜାଳିବି, ମୁଁ ପୂଜା କରିବି। କିନ୍ତୁ କିଛି ମୋର ହେଇପାରିଲାନି। ସବୁ ବର୍ଷ ଯାଏ, କିନ୍ତୁ ଏଇ ବର୍ଷ ହେଇପାରିଲାନି। ସେଥିପାଇଁ ବୋଧେ ଭାବିଲି ସବୁ ବର୍ଷ ଯାଉଛି, ଗୋଟେ ବର୍ଷ ନଗଲେ କ'ଣ ହେଇଯାଉଛି, ବୋଧେ ଶିବ ଠାକୁର ଚାହୁଁନାହାନ୍ତି ମୁଁ ଯାଏ ବୋଲି। ଆଉ ସେମିତି ବି ଆଜି କିଛି ଆଜି ତାପରେ କାଲି ଦିନ ସାରା ଉପାସକୁ ଆଜି ବି କିଛି ସେଥିପାଇଁ ଭଲ ଲାଗୁନି। ସେଥିପାଇଁକା ଭିଡ଼ିଓଟା ଏବେ ବାଜିଗଲାଣି 4ଟା, ମୁଁ ଷ୍ଟାର୍ଟ କରୁଛି। 4ଟା ନୁହଁ, 3:30 ହେଇଗଲାଣି ମୁଁ ଷ୍ଟାର୍ଟ କରୁଛି। କାହିଁକିନା ଦିନ ସାରା ଦେହଟା କିଛି ଭଲ ଲାଗୁନି, କାଲିଠୁ ଯେହେତୁ ଉପାସ ଅଛି ସେଥିପାଇଁ କିଛି ଭଲ ଲାଗୁନି। ପୁଣି ଭାବିଲି କାଲି ଭିଡ଼ିଓ ଦେଇନି, ଆଜି ବି ଦେବିନି, ଯାହାହେଲେ ବି ମୋତେ କିଛି ଦେବାକୁ ପଡ଼ିବ। ତ ଆପଣମାନେ କେତେ ସୁନ୍ଦର ସୁନ୍ଦର ଭିଡ଼ିଓ ଛାଡ଼ୁଛନ୍ତି, ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି ଆଉ ଯେଉଁମାନେ କାଲି କେତେ ଏନ୍ଜୟ କରିଥିବେ, କେତେ ମଜା କରିଥିବେ। କିନ୍ତୁ ମୁଁ କିଛି ବି ମଜା କରିନି କାଲି, ମୋର କାନ୍ଦି କାନ୍ଦି ଦିନଟା ଯାଇଛି। ଦିନଟା ଯାଇନି, ରାତିଟା ଯାଇଛି ମନ ଦୁଃଖରେ। କାରଣ ଦିନ ସାରା ତ ବାବୁ କାମକୁ ଯାଇଥିଲେ, ଯେତିକି ଦିନ ଟାଇମ୍ଟା ଗଡ଼ୁଛି ସେତିକି ମୋ ହାର୍ଟ ବିଟ୍ ବଢ଼ି ବଢ଼ି ଚାଲିଥିଲା। 2ଟା ବାଜିଗଲା, ବାବୁ ଆସୁନାହାନ୍ତି। 3ଟା ବାଜିଗଲା, ଆସିଲେନି। 4ଟା ବାଜିଗଲା, ଆଉ ବୋଧେ ଯାଇପାରିବିନି, ରାତି ହେଇଗଲା, ଫାଇନାଲି ଆଉ ଯାଇପାରିବିନି। ଏମିତି ହେଇ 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 ପୁରା ହାର୍ଟ ବିଟ୍ ଖାଲି ବଢ଼ି ବଢ଼ି ଚାଲିଲା। ସତରେ ବି ଆଉ ଯାଇପାରିଲିନି। କିନ୍ତୁ ଯେତେ ହେଲେ ବି ଭଗବାନ ମୋ ଉପରେ ସନ୍ତୁଷ୍ଟ ଅଛନ୍ତି ବୋଲି ମୁଁ ଭାବୁଛି। କାହିଁକିନା କାଲି ଗୋଟେ ବୃଷଭ ମାନେ ଷଣ୍ଢ ଆମ ଘରକୁ ନିଜେ ଆସିଥିଲା, କେବେ ଆସେନି। କିନ୍ତୁ ମୁଁ କାଲି ଚୁଲି ପାଖରେ ବସିକି ରୋଷେଇ କରୁଥିଲି। ରୋଷେଇ କରିବା ଭିତରେ ଗୋଟେ ଷଣ୍ଢଟେ ଆସିକି ଆମ ଦୁଆରେ ପହଞ୍ଚିଲା ଆଉ ପାଣି ପିଇକି ଗଲା। ତ ମୁଁ ତାକୁ ସେଠି ନମସ୍କାର କଲି। ମୁଁ କହିଲି ଭଗବାନ ବୋଧେ ଯେହେତୁ ଚାହୁଁ ଭଗବାନ, ମୁଁ ଯାଇପାରିଲିନି ନା, ଯେହେତୁ ମୁଁ ମନ୍ଦିର ଯାଇପାରିଲିନି କି କୁଆଡ଼େ ଯାଇପାରିଲିନି, ସେଥିପାଇଁକା ପ୍ରଭୁ ଶିବ ତାଙ୍କ ମାନେ ବୃଷଭକୁ ପଠାଇ ଦେଇଛନ୍ତି ମୋତେ ଖାସ୍ କରି ଦର୍ଶନ ଦେବାକୁ। ତ ମୁଁ ସେଇଠି ପ୍ରଣାମ କରିଥିଲି। ତ ସେସବୁକୁ ରାଗ ରୁଷା ଭୁଲିଗଲି, ମୁଣ୍ଡିଆଟେ ମାରିକି ରହିଲି। ତ ଭକ୍ତ ଯଦି ମାନେ ପୁରା ଅନ୍ତର ହୃଦୟରୁ ଡାକେ ନା ନିଷ୍ଠାର ସହ, ଭଗବାନ ତା ପାଖକୁ ବି ଆସିବାକୁ ପଛେଇବେନି। ମୁଁ ତ ସେଇଟା ଅନୁତାପ କଲି, କାହିଁକିନା କେବେ ମୁଁ ଦେଖିନି ଯେ ଗୋଟେ ମାନେ ବୃଷଭ ଆସିକି ନିଜ ଘରେ ପଶି ପାଣି ପିଇବ। କିନ୍ତୁ କାଲି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ହେଇଛି। ତ ମୁଁ ବହୁତ ଖୁସି। କେଉଁଠି ନା କେଉଁଠି ତ ଭଗବାନ ମୋତେ ବି ଟିକେ ମାନେ ଆଶୀର୍ବାଦ ଦେଇଛନ୍ତି, ଦେଖା ଦେଇଛନ୍ତି, ତ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। କିନ୍ତୁ ଟିକେ ଦୁଃଖ ଲାଗିଲା ଯେ ମନ୍ଦିର ଯାଇପାରିଲିନି, ଦୀପ ଜାଳି ପାରିଲିନି, ବେଶୀ ଦୁଃଖ ଲାଗିଲା। ଆଉ ତ ହଉ, ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ବେଶୀ ଲମ୍ବା କରିବାନି, ଏଇଠି ଭିଡ଼ିଓଟା ଦେଇଦେବି, ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ଏନ୍ଜୟ କରିବେ। ରହୁଛି, ଜୟ ଜଗନ୍ନାଥ।